ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମହଙ୍ଗା ହେଲା ଜୋରିମାନା ଅର୍ଥ ପୈଠ ନ କରିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ନଥିବାରୁ 6ଟି ଖଣିର ଲିଜ୍ ଅବଧିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଏହି 6ଟି ଖଣି ପୁଣି ଥରେ ରାଜ୍ୟ ସରକାର ନିଲାମ କରିବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏହି 6ଟି ଖଣିର ପୁନଃ ନିଲାମ ହେବ। ଏଥିସହିତ ଏହି 6ଟି ଖଣି ଲିଜ୍ଧାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 31ଟି ଖଣିକୁ ଜୋରିମାନା ଦେଇନଥିବା ବେଳେ 25ଟି ଖଣି ମାଲିକ କୋର୍ଟଙ୍କଠାରୁ ସ୍ଥଗିତାଦେଶ ଆଣିଛନ୍ତି। ଖଣି ଖନନରେ ଅନିୟମିତତା ଏବଂ ବେଆଇନ ଖଣି ଉତ୍ତୋଳନ ଅଭିଯୋଗ ପରେ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, 6ଟି ଖଣିର ଲିଜ୍ ଅବଧିକୁ ରାଜ୍ୟ ସରକାର ବାତିଲ କରିଛନ୍ତି। 6ଟି ଖଣି କିଏ କିଏ ଏବଂ ଆଉ କଣ ଅଧିକ ତଥ୍ୟ ଅଛି?
ଦେଖନ୍ତୁ, ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ପୁଣି ଥରେ ରାଜ୍ୟ ସରକାର ଏହି ବାତିଲ ହୋଇଥିବା 6ଟି ଖଣିର ପୁନଃ ନିଲାମୀ କରିବେ, ଯାହାକି ଏବଂ ଯେଉଁମାନେ ଲିଜ୍ଧାରୀ ଥିଲେ ଆଇନର ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯୋଉ ଖଣି ଲିଜ୍ଧାରୀ ବେଆଇନ ଭାବେ ଖନନ କରିଥିଲେ ଏବଂ ଅନିୟମିତତା ହୋଇଥିଲା ଖଣିଜ ପଦାର୍ଥ ଉତ୍ତୋଳନ କ୍ଷେତ୍ରରେ, ସେମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ କହିଥିଲେ ଯେ ସଂଗ୍ରହ କରିବା ପାଇଁ ରାଜସ୍ୱ ଏ ବାବଦକୁ ଜରିମାନା ଅର୍ଥ ଆଦାୟ କରିବା ପାଇଁ। ତେବେ 31ଟି ଖଣି ଏପର୍ଯ୍ୟନ୍ତ ଯାହା ରାଜ୍ୟ ସରକାରଙ୍କର ତଥ୍ୟ ରହିଛି, 31ଟି ଖଣି ଏପର୍ଯ୍ୟନ୍ତ ଜରିମାନା ପୈଠ କରିନାହାନ୍ତି ଏବଂ ସେଥିରୁ 25ଟି ଖଣି ମଧ୍ୟ ଷ୍ଟେ ଆଣିଛନ୍ତି, ଯାହାକି ରହିତାଦେଶ ଆଣିଥିବାରୁ ବର୍ତ୍ତମାନ ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ପୁନଃ ଆବେଦନ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ନୂଆ କରି ମଧ୍ୟ ଆଉ 16ଟି ଖଣି ମଧ୍ୟ ଅକ୍ସନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏଇ 16ଟି ଖଣିର ମଧ୍ୟ ନୂଆ ଖଣିର ମଧ୍ୟ ଅକ୍ସନ ହବ। ସେଥିରେ ଆଇରନ୍ ଓର୍ ଅଛି, ମାଙ୍ଗାନିଜ ଖଣି ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ, ଏଇ 6ଟି ଖଣିର ତଥ୍ୟ ରାଜ୍ୟ ସରକାର ରଖିଛନ୍ତି, ଯୋଉଥିରେ କି ପୁନଃ ନିଲାମୀ କରିବା ସାଙ୍ଗକୁ ଖଣି ଲିଜ୍ଧାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ଏଥିରେ ଆଇରନ୍ ଓର୍ ଖଣି ଏବଂ ମାଙ୍ଗାନିଜ ଖଣି ଅଧିକ ରହିଛି ଏବଂ ସେଇ ଲିଜ୍ଧାରୀଙ୍କୁ ମଧ୍ୟ ରାଜ୍ୟ ସରକାର ନୋଟିସ ପଠାଇଛନ୍ତି।
ଥବୀର, ଯାହା କହୁଛନ୍ତି ଆପଣ, ତେବେ ଖଣି ମାଲିକଙ୍କର କଣ କହିବା କଥା ଏନେଇ?
ଦେଖନ୍ତୁ, ଆମେ ଖଣି ମାଲିକ ସଂଘ ଯାହା ପୂର୍ବାଞ୍ଚଳ ଖଣି ମାଲିକ ସଂଘ ସହ ଫୋନରେ ଯୋଗାଯୋଗ କରିଥିଲୁ, ତେବେ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଯଦିଓ ଆଇନଗତ ଲଢେଇ ଭିତରେ ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ, ଯେହେତୁ ଖଣି ଲିଜ୍ଧାରୀକୁ ବାତିଲ କରିବା ଏବଂ ଯେଉଁ ଅର୍ଥ ଜୋରିମାନା ଅଛି ତାହା ଖଣି ଲିଜ୍ଧାରୀ ମାଲିକଙ୍କ ଠାରୁ ସଂଗ୍ରହ କରିବା, କାରଣ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ହବ ଏବଂ ସେମାନେ ଯେଉଁଭଳି ଭାବରେ ଟଙ୍କା ପୈଠ କରିବାକୁ ସମୟ ମାଗିଛନ୍ତି ସେ ନିର୍ଦ୍ଧାରିତ ଡେଡଲାଇନ ମଧ୍ୟ ଅବଧି ସରିଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟପଟେ ଯେଉଁ ଲିଜ୍ ଖଣି 6ଟି ବାତିଲ ହୋଇଛି ସେଇଗୁଡ଼ିକର ପୁନଃ ଅକ୍ସନ କରାଯିବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟ ସରକାର ଅକ୍ସନ କରିବେ ଏବଂ ଯିଏ ଅଧିକ ବିଡ୍ କରିବ ତାଙ୍କୁ ହିଁ ପୁଣି ଥରେ ଉତ୍ତୋଳନ କରିବାର ସୁଯୋଗ ମିଳିବ।
ଧନ୍ୟବାଦ ଥବୀର ସମସ୍ତ ସୂଚନା ପାଇଁ। ଜୋରିମାନା ଅର୍ଥ ପୈଠ ନ କରିବାରୁ 6ଟି ଖଣିର ଲିଜ୍ ଅବଧିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଗତକାଲିର ହିଂସାକାଣ୍ଡ ପରେ ଉତ୍ତରପ୍ରଦେଶର ବୁଲନ୍ଦସହରରେ ଉତ୍ତେଜନା ଲାଗି ରହିଛି। ସାରା ବୁଲନ୍ଦସହର ଜିଲ୍ଲାରେ ଜାରି ହୋଇଛି 144 ଧାରା। ଏପର୍ଯ୍ୟନ୍ତ ଏହି ଘଟଣାରେ 2 ଜଣ ପ୍ରମୁଖ ଲୋକଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମିରଟ ଜୋନ୍ ଏଡିଜି ପ୍ରଶାନ୍ତ କୁମାର। ହିଂସାକାଣ୍ଡରେ ସମ୍ପୃକ୍ତ କିଛି ଲୋକଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ମଧ୍ୟ କିଛି ପ୍ରମୁଖ ଲୋକ ରହିଛନ୍ତି। ଏହି ଘଟଣାରେ 60 ଜଣଙ୍କ ବିରୋଧରେ ମାମଲା ଦାୟର ହୋଇଛି। ହିଂସାକାଣ୍ଡର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରାଯାଇଛି। 2 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବା ପାଇଁ ଏସ୍ଆଇଟି କୁହାଯାଇଛି। ଇନ୍ସପେକ୍ଟରଙ୍କୁ କାହିଁକି ଏକୁଟିଆ ଯିବାକୁ ଦିଆଯାଇଥିଲା ତାର ମଧ୍ୟ ତଦନ୍ତ ହେବ ବୋଲି ଏଡିଜି ପ୍ରଶାନ୍ତ କୁମାର ସୂଚନା ଦେଇଛନ୍ତି।
सर, कितने लोगों की गिरफ्तारी हुई, कितने लोग हिरासत में?
2 लोग की गिरफ्तारी की जा चुकी है जो लोग नामजद हैं। इसके अलावा 4 लोग को हिरासत में लिया गया है और दबिशें चल रही हैं। और इसमें हम लोग देखेंगे कि जो लोग भी नामजद हैं या जिन लोगों ने भी ये घटना कारित की है, किसी को बख्शा नहीं जाएगा।
सर, ये नामजद कहाँ के लोग हैं? उसी गांव के हैं आसपास?
जी, जो जहाँ घटना हुई है उसके आसपास के लोग।
इसमें अभी तक कितने लोग और हैं अज्ञात इस जो जिनकी तलाश जारी है?
मैंने आपको बताया कि इसमें 25 लोग नामजद हैं और 50-60 लोग अज्ञात हैं और विवेचना के बाद ही इन चीज़ों पर कोई कमेंट किया जा सके।
क्या अभी और लोगों की गिरफ्तारी होगी, क्योंकि रात से ही लगातार आप लोग यहाँ पर कैंप करे हुए हैं? और
जी, सभी लोग जो लोग भी नामजद हैं और जो लोग भी प्रकाश में आएंगे और जो मीडिया से खबरें आएंगी, जो वीडियो हमारे पास फुटेजेस हैं, सभी के बेसिस पे साक्ष्य संकलन के बाद से सभी की नियमानुसार गिरफ्तारी की जाएगी।
शहीद अधिकारी के बेटे ने आरोप लगाया था कि जो उनके पिता की जो हत्या की गई है उसमें कहीं ना कहीं कोई रंग दिया गया है, इस तरह का कुछ।
नहीं, जो पुलिस के लिए अपूर्णीय क्षति है और हम लोग इसमें किसी तरह की कोई कोताही नहीं बरतेंगे और जिन लोगों ने भी ये घटना कारित की है सभी लोगों को कानूनी तरीके से हम लोग गिरफ्तार करेंगे और सजा दिलाएंगे।
सर, अखलाक मामले में पहले आए थे, क्या इसको लेकर भी आप लोग जांच करेंगे, क्योंकि उस एंगल को लेकर भी?
उस केस में ये केवल 1.5 महीने तक आईओ रहे हैं, उसमें और भी लोग आईओ रहे हैं, इसलिए उसको तत्काल इस चीज़ से जोड़ना, अभी तात्कालिक रूप से जोड़ना उचित नहीं है। अगर कोई विवेचना के दौरान साक्ष्य आएगा तो उस पहलू पर भी हम नज़र रखेंगे।
हमसे बात करने के लिए तो एडीजी प्रशांत कुमार ने कहा कि इस पूरे मामले में अभी जांच जारी है और कुछ लोगों की गिरफ्तारी हुई है। कैमरामैन अजय के साथ दीपक बिष्ट, न्यूज़ 18 इंडिया, बुलंदशहर।
ରାଜଧାନୀ ଦିଲ୍ଲୀରେ ସୀମା ଟପିଲା ପ୍ରଦୂଷଣ। ଦିଲ୍ଲୀରେ କ୍ରମାଗତ ଭାବେ ବାୟୁରେ ପ୍ରଦୂଷଣ ମାତ୍ରା ଅହେତୁକ ବୃଦ୍ଧିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରୁ ମୁକ୍ତି ପାଇବା ପାଇଁ ଲୋକେ ଏବେ ତାଜା ବାୟୁ ବା ଫ୍ରେଶ୍ ଏୟାର କିଣିବାକୁ ଲାଗିଛନ୍ତି। ଶୁଦ୍ଧ ପାଣି ବୋତଲ ଭଳି ଏବେ ବିଶୁଦ୍ଧ ପବନ ବିକ୍ରି ହେଲାଣି। ବଡ଼ ବଡ଼ ମଲ୍ରେ ଏହି ତାଜା ବାୟୁକୁ ବିଭିନ୍ନ କ୍ୟାନ୍ ଓ ସିଲିଣ୍ଡରରେ ବିକ୍ରି କରାଯାଉଛି। ଦିଲ୍ଲୀରେ ଏବେ 10 ଲିଟର ଫ୍ରେଶ୍ ଏୟାର ଭର୍ତ୍ତି ସିଲିଣ୍ଡରକୁ 550 ଟଙ୍କାରେ ବିକ୍ରି କରାଯାଉଛି। ଏହି 10 ଲିଟର ଫ୍ରେଶ୍ ଏୟାର 160 ଥର ଶ୍ୱାସକ୍ରିୟାରେ ଶେଷ ହୋଇଯିବ। ଏହି ବାୟୁରେ ଅମ୍ଳଜାନ, ନାଇଟ୍ରୋଜେନ୍ ଏବଂ ଅନ୍ୟାନ୍ୟ ପ୍ରାକୃତିକ ଉତ୍ପାଦନ ଥିବା ବିକ୍ରି କରୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତ 2016ରେ କାନାଡାର ଭାଇଟାଲିଟି ଏୟାର ନାମକ ଷ୍ଟାର୍ଟଅପ୍ ଭାରତରେ ଫ୍ରେଶ୍ ଏୟାରର ସଫଳ ବ୍ୟବସାୟ ଆରମ୍ଭ କରିଥିଲା।
आज की हवा थोड़ी ख़राब लग रही और दिन थोड़ा 2-3 दिन अच्छा था। आज की हवा में थोड़ा लग रहा है कि कुछ है प्रदूषण। इससे क्या है, सांस लेने में थोड़ा दिक्कत होती है, बाकी आंखों में भी थोड़ा जलन जैसी होती है।
ନିର୍ବାଚନରେ ଭୋଟ ପାଇବା ପାଇଁ ନେତାମାନେ ଉତ୍ତେଜକ ଭାଷଣ ଦେବାକୁ ପଛାଇ ନଥାନ୍ତି। ବେଳେବେଳେ ଏମିତି କଥା କହିଥାନ୍ତି ଯାହା କେବେ ବି ଗ୍ରହଣୀୟ ହୋଇନଥାଏ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପ୍ରଚାର ବେଳେ ଓୱେସୀ ବ୍ରଦର୍ସ ଭଳି ଏଭଳି ଉତ୍ତେଜକ ଭାଷଣ ଦେଇ ରାଜନୀତିରେ ବ୍ୟସ୍ତ ଅଛନ୍ତି।
चाय वाले चाय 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 बोल रहा है, हमको छेड़ मत, याद रख, इतना बोलूंगा इतना बोलूंगा कि कान में से पीप बहने लगेगा, खून निकलेगा।
गलतफहमी में है ओवैसी का भाई। घर पर तो कुत्ता भी शेर होता है और उस घर पर भी वो शेर नहीं। मत औकात से बाहर जाओ।
କିଏ ବିରୋଧୀଙ୍କୁ ଚିଡ଼ାଉଛନ୍ତି ତ କିଏ ଧମକାଉଛନ୍ତି। ଆଉ ଏସବୁ କେବଳ ଜନତାଙ୍କ ପାଇଁ ଏବଂ ଭୋଟ ହାତେଇବାର ଲକ୍ଷ୍ୟ। ତେଣୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏଆଇଏମ୍ଆଇଏମ୍ର ଓୱେସୀ ବ୍ରଦର୍ସ। ଉତ୍ତେଜକ ଭାଷଣ ଜରିଆରେ ବିରୋଧୀଙ୍କ ଉପରେ ଜୋରଦାର ତୀର ଚଳାଇବାରେ ବ୍ୟସ୍ତ। ଏବେ ଶୁଣିବା ବଡ଼ ଭାଇ ଅସଦୁଦ୍ଦିନ ଓୱେସୀଙ୍କ ଭାଷଣ।
तुम ना लीपने के ना थोपने के। तुम श्रीनगर में जाओ, श्रीनगर में लाल चौक में राहुल गांधी के साथ एक जलसा करके बताओ मेरे को। चलो चैलेंज कर रहा हूं तुमको, आजाद ले जाओ तुम्हारे जनियोधारू हिंदू को ले जाकर, जिसका गोत्रा भी कश्मीरी है ना तुम्हारे राहुल गांधी का, लेकर जाओ श्रीनगर के लाल चौक में जलसा करके दिखाओ।
ଏଆଇଏମ୍ଆଇଏମ୍ର ଅଧ୍ୟକ୍ଷ ଅସଦୁଦ୍ଦିନ ରାହୁଲ ଗାନ୍ଧୀ ଓ ଗୁଲାମ ନବୀ ଆଜାଦଙ୍କୁ ଟାର୍ଗେଟ କରିଥିବା ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ନିଜ ଭାଷଣ ଜରିଆରେ ସମାଲୋଚନା କରିଛନ୍ତି। ଅଶିକ୍ଷିତ କହିବାକୁ ମଧ୍ୟ ପଛେଇ ନାହାନ୍ତି ଅସଦୁଦ୍ଦିନ।
अगर आप हमजफ है मुझे मालूम है, अगर आप पढ़ते तो मालूम होता कि निजाम हैदराबाद छोड़ के नहीं गए, राज प्रमुख उनको बनाया गया था।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସମାଲୋଚନା କରିବା ପାଇଁ ଅସଦୁଦ୍ଦିନ ଓୱେସୀଙ୍କ ସାନ ଭାଇ ତଥା ଏଆଇଏମ୍ଆଇଏମ୍ର ନେତା ଆକବରୁଦ୍ଦିନ ଓୱେସୀ ମଧ୍ୟ ପଛାଇ ନାହାନ୍ତି।
आज एक और आया, वो कैसे कैसे की कपड़े पहनता है, तमाशे का दिखता है, किस्मत से चीफ मिनिस्टर भी बन गया। कह रहा है निजाम की तरह ओवैसी को भगाऊंगा। अरे तू क्या, तेरी हैसियत क्या, तेरी दिशा क्या।
ଏବେ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୟାନ।
मेरा ये मानना है कि जो लोग यहां पर चुनौती देते हैं कि बगैर हमारे कोई सरकारें बनेंगी नहीं, और जो लोग इस बात को कहते हैं कि कोई भी सरकार बने लेकिन वे हमारे पास घुटने टेकेंगे, इन सबको निजाम की तर्ज पर भागने के लिए मजबूर होना पड़ेगा।
କିଛି ଦିନ ତଳେ ହାଇଦ୍ରାବାଦରେ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିଥିଲେ ଯୋଗୀ ଆଦିତ୍ୟନାଥ। ଏହି ନିର୍ବାଚନ ପ୍ରଚାର ସଭାରେ ଓୱେସୀ ବ୍ରଦର୍ସକୁ ଟାର୍ଗେଟ କରିଥିଲେ। ଏହାର ଜବାବରେ ଏବେ ଏଆଇଏମ୍ଆଇଏମ୍ର ଦୁଇ ନେତା ଓୱେସୀ ବ୍ରଦର୍ସ ମଇଦାନକୁ ଓହ୍ଲାଇ ବିରୋଧୀକୁ ସମାଲୋଚନା କରିବାର କୌଣସି ମୁହୂର୍ତ୍ତ ଛାଡ଼ୁନାହାନ୍ତି। Bureau report, News 18 Odia.
ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ସରିଛି। ଭୋଟ ମାଗିବା ବେଳେ ନେତାମାନେ ଚାଷୀଙ୍କୁ ଭେଟି କେତେ କଣ ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ ସବୁ ଦୁଃଖ ଦୂର ହେବ, କିଛି ବି ସମସ୍ୟା ରହିବ ନାହିଁ। ହେଲେ ଭୋଟ ଦେବାର ଦିନ କେଇଟା ପରେ ଚାଷୀ ଆଖିରେ ଏବେ ଲୁହ। ଆଉ କେହି ନୁହଁ, ଏବେ କନ୍ଦାଉଛି ପିଆଜ। ଦର ବୃଦ୍ଧି ପାଇଁ ନୁହେଁ, ବରଂ ଦର ହ୍ରାସ ପାଇଁ। କାରଣ ଏବେ ମଧ୍ୟପ୍ରଦେଶରେ ପିଆଜ ବିକ୍ରି ହେଉଛି କେଜି ପ୍ରତି 50 ପଇସାରୁ 2 ଟଙ୍କାରେ।
ଦେଶର ବଡ଼ ବଡ଼ ସପିଂ ମଲ୍ରେ ପିଆଜ କିଲୋ ପ୍ରତି 25ରୁ 30 ଟଙ୍କାରେ ବିକ୍ରି ହେଉଛି। ହେଲେ ଜମିରେ ପରିଶ୍ରମ କରି ପିଆଜ ଚାଷ କରୁଥିବା ଚାଷୀଙ୍କୁ ମିଳୁନାହିଁ ଉଚିତ ପାରିଶ୍ରମିକ। ଏମିତିକି କ୍ଷେତରୁ ପିଆଜ ମଣ୍ଡି ପର୍ଯ୍ୟନ୍ତ ଆଣିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ସେତିକି ବି ମିଳିପାରୁନି।
प्याज और लहसुन में तो बिल्कुल उपज क्या लागत भी नहीं मिल रही है और बहुत खाद का बीज तो ठीक है, पर उसका यहाँ मंडी लाना तक असंभव है, मतलब उसका भाड़ा तक नहीं मिल रहा है। ये हालत हो गई किसानों की।
ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ପିଆଜ କିଲୋ ପ୍ରତି ରହିଛି ମାତ୍ର 50 ପଇସା। ମଧ୍ୟପ୍ରଦେଶର ନିମଚ ପିଆଜ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। 50 ପଇସାରୁ 2 ଟଙ୍କା ଦରରେ ବିକ୍ରି ହେଉଛି ପିଆଜ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ନିରାଶା। କୃଷକଙ୍କ କହିବା ଅନୁଯାୟୀ ପିଆଜ ବେପାରୀ ହିଁ ପିଆଜର ଠିକ୍ ଦାମ ଲଗାଉନାହାନ୍ତି। ଏପରି ସଙ୍ଗୀନ ପରିସ୍ଥିତିରେ ପିଆଜକୁ ଫୋପାଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ନଥିବା କହିଛନ୍ତି କୃଷକ।
हम सोच रहे थे कि चुनाव बाद प्याज के भाव बढ़ जाएंगे, पर वैसा नहीं हुआ। जैसे भाव में वृद्धि होगी हम सोच रहे थे, वैसा बिल्कुल भी नहीं हुआ और चुनाव के बाद भाव एकदम से और डाउन हो गए। 50 पैसे 1 रुपये किलो प्याज बिक रहे हैं।
प्याज में क्या है, प्याज में लागत मूल्य भी नहीं मिल रहा हमें। कटाई तो दूर की बात है, अब उसका खर्चा भी नहीं मिल रहा, पिलाई विलाई के पैसे भी नहीं मिल रहे। क्या करें आप, इसको यहाँ पे लाके डाल रहे, इसमें हमारा भाड़ा और ये सब और ऊपर पड़ रहा है खर्चा सब।
ଚଳିତ ବର୍ଷ ଅଧିକ ଉତ୍ପାଦନ ହିଁ ପିଆଜର ଦର କମୁଥିବାର ପ୍ରମୁଖ କାରଣ ହେଉଥିବା କହିଛନ୍ତି ପିଆଜ ବ୍ୟବସାୟୀ। ଝାଳ ବୁହାଇ ବର୍ଷ ବର୍ଷ ଧରି ପିଆଜ ଚାଷ କରୁଥିବା ଚାଷୀଙ୍କୁ ମାଲ ପରିବହନର ଖର୍ଚ୍ଚ ମଧ୍ୟ ମିଳିପାରୁନାହିଁ। ଗୋଟିଏ ପଟେ ଚାଷୀଙ୍କୁ ମିଳୁନି ସଠିକ୍ ପାଉଣା, ଅନ୍ୟପଟେ ସପିଂ ମଲ୍ରୁ ଚଢ଼ା ଦରରେ ପିଆଜ କିଣୁଛନ୍ତି ଗ୍ରାହକ। ଏବେ ପ୍ରଶ୍ନ ଉଠୁଛି, ମଝିରେ କିଏ ଲାଭବାନ ହେଉଛି? ମଧ୍ୟପ୍ରଦେଶ ନିମଚରୁ ମୁସ୍ତାଫା ହୁସେନ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ପୋଲିସ ରିମାଣ୍ଡରେ ଗଲେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ମୁଖ୍ୟ ଫୟାଜ ରେହମାନ। ଅଧିକ ପଚରାଉଚରା ପାଇଁ ଢେଙ୍କାନାଳ ପୋଲିସ ତାଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି। ଯୌନ କେଳେଙ୍କାରୀ ସହ ଧର୍ମ ପରିବର୍ତ୍ତନ କରାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଫୟାଜଙ୍କ ଉପରେ। ସଂସ୍ଥାର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଫୟାଜ ରେହମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବା ପାଇଁ ପୋକ୍ସୋ କୋର୍ଟ ଅନୁମତି ମାଗିଥିଲା police. Dhenkanal Beltikri Good News India ଆଶ୍ରୟ ଗୃହର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ଏଭଳି ଘଟଣା ପଦାକୁ ଆସିଛି। ନାବାଳିକାମାନଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିବା ନେଇ ଭିଡିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ ହୋଇଛି। ଭିଡିଓରେ ସଂସ୍ଥାର ଚେୟାରମ୍ୟାନ ଫୟାଜ ରେହମାନ ଗୋଟିଏ ପରେ ଗୋଟିଏ ନାବାଳିକାଙ୍କୁ ପାଣି କୁଣ୍ଡରେ ଡୁବନ କରୁଥିବାର ଦୃଶ୍ୟ ରହିଛି ଏବଂ ଏହା କେବେର ଏବଂ କେଉଁଠାର ଭିଡିଓ ତାହା ସ୍ପଷ୍ଟ ହୋଇନାହିଁ। ଢେଙ୍କାନାଳରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ତାଙ୍କ ପାଖକୁ ଯିବା। ଆଶିଷ, ଗୁମର ଫିଟିଲା ଏବଂ ବର୍ତ୍ତମାନ ଦୁଇଦିନିଆ ରିମାଣ୍ଡରେ ନିଆଯାଇଛି ଫୟାଜକୁ। କଣ ଅଧିକ ତଥ୍ୟ ରହିଛି ଏବଂ ପୋଲିସର କଣ ମୁଖ୍ୟ ଟାର୍ଗେଟ ରହୁଛି ପଚରାଉଚରା କରିବା ପାଇଁ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମ ପାଖରେ ରହିଯାଇଛି, ଆମେ କହିପାରିବା ଆଜି ସକାଳ ପ୍ରାୟ 10ଟା 45 ବେଳକୁ ଢେଙ୍କାନାଳର ବିଚାରାଧୀନ କଏଦୀରେ ଅବସ୍ଥାରେ ଥିବା ଫାୟଜ ରେହମାନ, ଯିଏ Dhenkanal Good News India Shelter ସଂସ୍ଥାର ମୁଖ୍ୟ ଥିଲେ, ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ ପୋଲିସ ରିମାଣ୍ଡରେ ନେଇସାରିଛି। ଏବଂ ଯାହା ଖବର ଆମ ପାଖରେ ରହିଛି, 2 ଦିନ ରିମାଣ୍ଡରେ ନେଇଛି ବର୍ତ୍ତମାନ ଢେଙ୍କାନାଳ ପୋଲିସ ଏବଂ 2 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଫାୟଜ ରେହମାନଙ୍କୁ ମାରାଥନ ଜେରା କରିବ ପୋଲିସ।
ଏବଂ ଜେରା କରିସାରିବା ପରେ ହିଁ ଅଧିକ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ଏଥିରେ କେବଳ ଯେ ଫାଏଜ ରେହମାନ କିମ୍ବା ଯେଉଁ ରହିଥିଲେ ସେଲ୍ଟର ହୋମର ଯେଉଁ ଥିଲେ ଶାଖା ପରିଚାଳକ ରହିଥିଲେ ସୀମାଞ୍ଚଳ ନାୟକ ବା ଉଦିତ କୁମାର ଲିମାଙ୍କୁ ମଧ୍ୟ ଯେଉଁଭଳି ଭାବରେ ପୋଲିସ ଗିରଫ କରିଛି, କେବଳ ଏଇ 3 ଜଣ ଏଥିରେ ଥିଲେ ନା ଆହୁରି ଅଧିକା ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ 2 ଦିନ ମାରାଥନ ଜେରା ପରେ। ତା ସହିତ କହିବାକୁ ଚାହିଁବି, ଯେଉଁଭଳି ଭାବରେ ଢେଙ୍କାନାଳ ପୋଲିସ ବର୍ତ୍ତମାନ ସୁଦ୍ଧା ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଗତକାଲି ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଥିଲା, ପିଲାମାନଙ୍କୁ ଛୋଟ ଛୋଟ ନାବାଳିକାମାନଙ୍କୁ ପାଣି କୁଣ୍ଡରେ ଡୁବନ କରି ସେମାନଙ୍କୁ ପୂଜାପାଠ କରିବା ସହିତ ଧର୍ମାନ୍ତରୀକରଣ ମଧ୍ୟ କରାଯାଉଥିଲା, ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଢେଙ୍କାନାଳ ପୋଲିସ ମଧ୍ୟ ଏ ଦିଗରେ ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବ ଏବଂ ଯେଉଁ ମାରାଥନ ଜେରା କରିବ ଫୈଜ ରେହମାନକୁ, ନିଶ୍ଚିତ ଭାବରେ ଏହା ରହିବ ମୁଖ୍ୟ ପ୍ରସଙ୍ଗ ବୋଲି ଜଣାପଡୁଛି। ଏବଂ ତା ସହିତ କେଉଁଭଳି ଅବସ୍ଥାରେ ଏବଂ କେଉଁ ପରିସ୍ଥିତିରେ ତାଙ୍କର କାୟା ବିସ୍ତାର କରିଥିଲେ, କେବଳ ଯେ ଢେଙ୍କାନାଳ ବେଲଟିକିରି ତାହା ନୁହଁ, ସାରା ରାଜ୍ୟରେ ତାଙ୍କର କାୟା ବିସ୍ତାର କରିଥିଲେ। ପ୍ରାୟ 26ଟି ଜାଗାରେ ସଂସ୍ଥା ଖୋଲି ଏଭଳି ଭାବରେ ସେମାନେ ଅନୈତିକ କାର୍ଯ୍ୟଠାରୁ ଯୌନ ଶୋଷଣ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ କରୁଥିଲେ, ତାହା ମଧ୍ୟ ରହିବ ମୁଖ୍ୟ ପ୍ରସଙ୍ଗ ଢେଙ୍କାନାଳ ପୋଲିସର। ଏବଂ ଅଧିକ ଜେରା ସରିବା ପରେ ହିଁ ଆଜି ଏବଂ ଗତକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟସୀମା। ଏହି ସମୟସୀମା ସରିବା ପରେ ଢେଙ୍କାନାଳ ପୋଲିସ ନିଶ୍ଚିତ ତାର ପ୍ରତିକ୍ରିୟା ରଖିବେ ଏବଂ ଜଣାପଡ଼ିବ କ'ଣ ରହିଥିଲା ଅଧିକା ତଥ୍ୟ, ଅଧିକ କେଉଁ କେଉଁ ବ୍ୟକ୍ତିମାନେ ଏଥିରେ ସଂଶ୍ଳିଷ୍ଟ ଆହୁରି ଅଛନ୍ତି ନା ନାହିଁ, ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ। ସ୍ୱାତି।
ଆଶିଷ, ଏ ଘଟଣାକୁ ନେଇ ମାତ୍ର 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ପୋଲିସ ତରଫରୁ ଆଉ କିଛି ସୂଚନା ଅଛି କି ଆଉ କାହାକୁ ଗିରଫ କରାଯାଇପାରେ?
ନାଇଁ, ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯେହେତୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯେଉଁ ଗୁମର ଗୋଟିଏ ପରେ ଗୋଟିଏ ପଦାକୁ ବାହାରି ବର୍ତ୍ତମାନ ଫିଟିବାରେ ଲାଗିଛି ଫୈଜ ରେହମାନଙ୍କର ସଂସ୍ଥାକୁ ନେଇ, ତାହା ନିଶ୍ଚିତ ଭାବରେ ସେଥିପ୍ରତି ବର୍ତ୍ତମାନ ଢେଙ୍କାନାଳ ପୋଲିସ ତାର ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ କରିସାରିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଦ୍ରୁତ ଗତିରେ ବର୍ତ୍ତମାନ ଚାଲୁଛି। କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ସୂଚନା ବର୍ତ୍ତମାନ ଆମ ପାଖରେ ସେଭଳି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ଏବଂ 2 ଦିନ ପର୍ଯ୍ୟନ୍ତ ମାରାଥନ ଜେରା ମଧ୍ୟ କରିବ ଢେଙ୍କାନାଳ ପୋଲିସ। ତେଣୁକରି ଏସବୁ ଜିନିଷ ସରିବା ପରେ ହିଁ ପ୍ରକୃତ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆହୁରି ଅଧିକା ବ୍ୟକ୍ତି ଯଦି ସଂଶ୍ଳିଷ୍ଟ ଥିବେ, ନିଶ୍ଚିତ ପୋଲିସ ତାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ସ୍ୱାତି।
ଆଶିଷ, ଆଉ ଗୋଟେ କଥା ହେଲା, ଯେତେବେଳେ ଘଟଣା ଘଟୁଛି ତାପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଇ ଗୋଟିଏ ପ୍ରଶ୍ନ ସବୁ ପୁରା ସାରା ରାଜ୍ୟରୁ ବର୍ତ୍ତମାନ ଆସୁଛି, ପୂର୍ବରୁ କାହିଁକି ପୋଲିସ ଏ ଘଟଣାକୁ ସବୁ ଜାଣିପାରିଲାନି? କାରଣ ବିଭିନ୍ନ ସ୍ଥାନରେ ଏଇ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ ଖୋଲିଥିଲା ଏବଂ ଏଭଳି ନିର୍ଯାତନା ବି ଦିଆଯାଉଥିଲା। ଏନେଇ ପୋଲିସ କଣ ସ୍ପଷ୍ଟୀକରଣ ଦେଉଛନ୍ତି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ କହିବାକୁ ଚାହିଁବି, ବର୍ତ୍ତମାନ ଏହା ହେଉଛି ଏକ ମୁଖ୍ୟ ପ୍ରସଙ୍ଗ। ଢେଙ୍କାନାଳ କଥା ଯଦି ଖାସ କରିକି ଆମେ କହିବା, ତେବେ ଯେଉଁଭଳି ଭାବରେ ପ୍ରଥମେ ଢେଙ୍କାନାଳ ସହରର କାଲଟାକ୍ସ ନିକଟରେ ଏଇ ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ସଂସ୍ଥା ଖୋଲିଥିଲା, ଅର୍ଥାତ୍ 2012 ମସିହାରୁ ଆରମ୍ଭ କରି 2015 ପର୍ଯ୍ୟନ୍ତ ଚାଲିଥିଲା। ଦୀର୍ଘ 3 ବର୍ଷ ଚାଲିବା ପରେ ଢେଙ୍କାନାଳ ପ୍ରଶାସନ ପ୍ରଥମେ ଯେତେବେଳେ ଜାଣିବାକୁ ପାଇଥିଲା ଏହା ବେଆଇନ ଭାବରେ ଚାଲୁଛି, ତାକୁ ସେତିକି ବେଳେ ବନ୍ଦ କରିଦିଆଯାଇଥିଲା। ଏବଂ ତା ପରେ ପରେ ମଧ୍ୟ ଠିକ୍ 1 ବର୍ଷର ବ୍ୟବଧାନରେ ଢେଙ୍କାନାଳ ସହରଠାରୁ ମାତ୍ର 10-12 କିଲୋମିଟର ଦୂରରେ ଏକ ନିର୍ଜନ ସ୍ଥାନରେ ବେଲଟିକିରି ଠାରେ ଯେଉଁଭଳି ଭାବରେ ଖୋଲା ଯାଇଥିଲା ଏହି ସଂସ୍ଥା, ଏବଂ ସେତେବେଳେ ମଧ୍ୟ 2015 ମସିହାରେ ଯେତେବେଳେ ବନ୍ଦ କରାଯାଇଥିଲା, ସେତେବେଳେ ମଧ୍ୟ ଢେଙ୍କାନାଳ ଜିଲ୍ଲାପାଳ ଥିଲେ ରୂପା ରୋଶନ ସାହୁ। ଏବଂ 2016 ମସିହାରେ ଯେତେବେଳେ ପୁନର୍ବାର ପୁଣି ଏହି ସଂସ୍ଥାକୁ ଢେଙ୍କାନାଳ ଠାରୁ ଖୁବ୍ ଦୂର ଜାଗାରେ ଏକ ନିର୍ଜନ ସ୍ଥାନରେ ଖୋଲାଯାଇଥିଲା, ସେତେବେଳେ ମଧ୍ୟ ସେହି ଜିଲ୍ଲାପାଳ ରହିଥିଲେ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ବଡ଼ ପ୍ରଶ୍ନ ହେଉଛି, ପ୍ରଶାସନ ଯେତେବେଳେ ଗୋଟିଏ ପଟେ ଏହି ସଂସ୍ଥାକୁ 2015ରେ ବନ୍ଦ କଲା, ପୁଣି 1 ବର୍ଷର ବ୍ୟବଧାନ ପରେ ପୁଣି ସେହି ସଂସ୍ଥା ପୁଣି କେମିତି ସେଠି ଖୋଲିବାକୁ ସେମାନେ ସାହସ କଲେ? ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ରହିଛି।
ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଏନେଇ କିଛି କୌଣସି ସ୍ପଷ୍ଟୀକରଣ ଦିଆଯାଉନି ଆଶିଷ।
ପ୍ରଶାସନ ପ୍ରକୃତରେ ଜାଣିକିରି।
ଆଉ ଏଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି ଯେ ପୋଲିସ ଜାଣିଥିଲା, ପ୍ରଶାସନ ଜାଣିଥିଲା, ତଥାପି କାହିଁକି ଏକୁ ଅଟକାଗଲା ନାହିଁ? ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଯାହା ଆପଣ ତଥ୍ୟ ଦେଉଥିଲେ। ବର୍ତ୍ତମାନ ଫୟାଜ ରେହମାନକୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ତାଙ୍କୁ ଅଧିକ ପଚରାଉଚରା କରିବା ପରେ ଅଧିକ ତଥ୍ୟ ଏବଂ ଅଧିକ ଗୁମର ଫିଟିବାର ସମ୍ଭାବନା ରହିଛି। ଏପଟେ ବ୍ରହ୍ମପୁର ବୈକୁଣ୍ଠନଗର ନିର୍ମଳା ଶିଶୁ ଭବନରେ ପ୍ରଶାସନର ଚଢ଼ାଉ। 11 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। 2 ଜଣଙ୍କୁ ଉତ୍କଳ ବାଳାଶ୍ରମ ପଠାଇ ଦିଆଯାଇଛି। ଚଢ଼ାଉ ପରେ ନିର୍ମଳା ଶିଶୁ ଭବନକୁ ସିଲ୍ କରିଛି ପ୍ରଶାସନ। ସେହିପରି ଛତ୍ରପୁର ସାହେବ ଜେନାପଲ୍ଲୀ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହରୁ ଶତାଧିକ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରିଛି ସିଡବ୍ଲ୍ୟୁସି ଓ ପ୍ରଶାସନ।
ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଛତ୍ରପୁରରେ। ଶକ୍ତିଧର, ଗୋଟିଏ ପଟେ ପ୍ରଥମେ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ର ଗୁମର ଫିଟିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା, ବର୍ତ୍ତମାନ ନିର୍ମଳା ଶିଶୁ ଭବନରେ ବି ପ୍ରଶାସନ ତରଫରୁ ଚଢ଼ାଉ କରାଯାଉଛି। କଣ ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ସାହେବ ଜେନାପଲ୍ଲୀ ପାଖରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ଦୁଇଟି ସିଟି ବସ୍କୁ ଅଣାଯାଇଛି ପ୍ରଶାସନ ପକ୍ଷରୁ। ଶିଶୁ ସୁରକ୍ଷା ଅଧିକାରୀ ଏବଂ ନିଜେ ଜିଲ୍ଲା ପ୍ରଶାସନ ତହସିଲଦାର ନିଜେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଦୁଇଟି ବସ୍ରେ ଶତାଧିକ ଯେଉଁମାନେ ଅନ୍ତେବାସୀ ଥିଲେ ଗଞ୍ଜାମ, ଗଜପତି ଏବଂ ଫୁଲବାଣୀ, କନ୍ଧମାଳ ଜିଲ୍ଲାର, ସେମାନଙ୍କୁ ଆଜି ସିଫ୍ଟ କରାହେଉଛି, ଏଇଠୁ ସ୍ଥାନାନ୍ତର କରାହେଉଛି। ପ୍ରଥମେ CWC ସେମାନଙ୍କୁ ହାଜର କରାଯିବ। CWCରେ ହାଜର କରାଯିବା ପରେ ସେମାନଙ୍କୁ ସେମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ଆସିଛନ୍ତି, ସେ ପ୍ୟାରେଣ୍ଟସ୍ମାନଙ୍କୁ ସେମାନଙ୍କୁ ହସ୍ତାନ୍ତର କରାଯିବ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଚଢ଼ାଉ ଚାଲିଛି, କାରଣ ଘଟଣା ଜଣାପଡ଼ିଥିଲା। ଆଉ ଏଇଠି ମଧ୍ୟ ଯାହା ସୂଚନା ମିଳିଛି ଯେ 2016 ମସିହାରେ ଏଇଟାକୁ କ୍ଲୋଜର ନୋଟିସ୍ ଦିଆଯାଇଥିଲା ଏବଂ ତାପରେ ପୁଣି 2 ବର୍ଷ ଧରି ପ୍ରଶାସନର ଅଗୋଚରରେ ଏହି ସଂସ୍ଥା ଚାଲିଥିଲା। ଇଏ ହେଉଛି ଆଉ ଗୋଟେ ସିଟି ବସ୍, ଯେଉଁଥିରେ କି ବର୍ତ୍ତମାନ ପିଲାମାନେ ଅଛନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେମାନେ ଖାଲି କରାଯାଉଛି ସାହେବ ଜେନାପଲ୍ଲୀର ଏଇ ଯେଉଁ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସଂସ୍ଥାକୁ, କାରଣ ଏଇଠି ମଧ୍ୟ କୌଣସି ପ୍ରକାର ପଞ୍ଜୀକରଣ ହୋଇନାହିଁ ବା ବେଆଇନ ଭାବେ ଚାଲିଥିବା ଯାହା ନିଜେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଏଠାରେ ଆମ ସହିତ ମଧ୍ୟ ଅଛନ୍ତି ପିଲାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। କ'ଣ ଏବେ କୁଆଡ଼େ ଯାଉଛନ୍ତି ସବୁ ପିଲାଙ୍କୁ ଧରିକି?
ବ୍ରହ୍ମପୁର ଯାଉଛୁ।
କୋଉଠୁ ଆସିଥିଲ?
କଇଠଗୁଡ଼ିରୁ ଆସିଥିଲୁ, ଆମର ଗଞ୍ଜାମ।
ଆଚ୍ଛା, କେତେ ବର୍ଷ ହେଲା ପିଲା ଏଇଠି ରହୁଥିଲେ?
10 ବର୍ଷ ହେଲାଣି।
କ'ଣ ପାଇଁ ଆସିଲ? କିଏ ଡାକିଲା ତମକୁ?
ଦେଖ, ଏମିତି କଥା ଶୁଣି ତ ଆଇଲୁ, ଆଉ ଏମିତି କଲେ ବୋଲିକି, ଆଉ ପିଲାମାନଙ୍କୁ କାଢ଼ି ଦେଉଛନ୍ତି ବୋଲିକି ଆଇଲୁ ଆମେ।
କ'ଣ କଲେ? ଆଚ୍ଛା, ନିଶ୍ଚିତ ଭାବେ ଏଇଆ ଥିଲେ ପ୍ୟାରେଣ୍ଟସଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସ୍ଥାନୀୟ ସାହେବପଲ୍ଲୀ ଗାଁର ମୁଖିଆ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଦୁଇଟି ବସ୍ରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସିଫ୍ଟ କରାଯାଉଛି, ସ୍ଥାନାନ୍ତର କରାଯାଉଛି। ଆପଣଙ୍କର ମଧ୍ୟ ଅଭିଯୋଗ ଥିଲା, ଦାବି ମଧ୍ୟ ଥିଲା, କ'ଣ ଏଠି ଚାଲିଥିଲା ବୋଲି ଆପଣ କହୁଛନ୍ତି, ଅଭିଯୋଗ କରିବେ?
ଏଇଠି ମାନେ ଦୁର୍ନୀତି ଇଏଟା କରୁଥିଲେ, ତାଙ୍କର ପିଲାମାନଙ୍କୁ ମଧ୍ୟ ଭଲ ଭାବରେ ଖାଇବାକୁ ଦେଉନଥିଲେ। ଆଉ ହିନ୍ଦୁ ଧର୍ମର ପିଲାମାନଙ୍କୁ ଝିକି ଝିକି ଆଣି ମିଶେଇକିରି ମିଶିବା ପାଇଁ ମାନେ ବହୁତ ଇଏ କରୁଥିଲେ, ପ୍ରଲୋଭନ ଦେଖାଉଥିଲେ, ଆଉ ପଇସା ମଧ୍ୟ ଦେଇକିରି କେତେ ଜଣଙ୍କୁ ମିଶେଇ ଦେଉଥିଲେ ମଧ୍ୟ। ସେମିତି ଏ ପ୍ରକାର ୟାଙ୍କର ଚର୍ଚ୍ଚର କାମ କରୁଥିଲେ। ଆଉ
ଆଚ୍ଛା, ଏଇ ନେଇକରି ଆପଣମାନେ କିଛି ଆଗରୁ କେବେ ଅଭିଯୋଗ କରିଥିଲେ?
ନାଇଁ, ୟା ପୂର୍ବରୁ କିଛି ଅଭିଯୋଗ ହେଇନି। ଯେହେତୁ ସେମାନେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଆମ ଭାରତବର୍ଷ ଆମେ ଜାଣିଛେ। ବର୍ତ୍ତମାନ ସେମାନେ ତାଙ୍କ ଧର୍ମକୁ ନେଇକି ଚାଲୁଥିଲେ, କିନ୍ତୁ ଯେତେବେଳେ ଆମକୁ କିଛି ଗୋଟେ ଢେଙ୍କାନାଳ ଯେତେବେଳେ ଇସ୍ୟୁଟି ଆସିଗଲା, ସେଠୁ ଆମେ ବି ଅନୁଭବ କରୁଥିଲୁ ଯେ ଏଇଠି ବି କିଛି ଗୋଟେ କିଛି ଧର୍ମାନ୍ତରଣ ହେଇଛି। କିନ୍ତୁ ତା ପୂର୍ବରୁ ବିଗତ ଦିନରେ ବି ଆମର ଏଇ ଅଞ୍ଚଳରେ 4ରୁ 5ଟି ପରିବାର ଧର୍ମାନ୍ତରଣ ଗ୍ରହଣ କରିଛନ୍ତି। ଆମେ ନିଜ ଆଖିରେ ବି ପ୍ରତ୍ୟକ୍ଷଦର୍ଶୀ, ଆମେ ପୁରା ଦେଖିଛୁ।
ତ ବର୍ତ୍ତମାନ ଯେଉଁ ପ୍ରଶାସନ ଷ୍ଟେପ୍ ନେଇଛି, କେମିତି ଦେଖୁଛନ୍ତି ଏଟାକୁ?
ତାକୁ ସ୍ୱାଗତ କରୁଛୁ ଆମେ। ପ୍ରଶାସନ ପୁରା ବିଳମ୍ବରେ ହେଲେ ବି ସେ ନିଜର ପଦକ୍ଷେପ ଠିକ୍ ଭାବେ ନେଇଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତାଙ୍କୁ ସ୍ୱାଗତ ଜଣାଉଛୁ ପ୍ରଶାସନର ପଦକ୍ଷେପ ପାଇଁ।
କିନ୍ତୁ ଯଦି ପଞ୍ଜୀକୃତ ହେଇନଥିଲା, ବେଆଇନ ଭାବେ ଚାଲିଥିଲା, 2 ବର୍ଷ ପୂର୍ବ ଭିତରେ କେହି ଆସିନାହାନ୍ତି, ବର୍ତ୍ତମାନ ଢେଙ୍କାନାଳ ଇସ୍ୟୁ ଆସିଲା ପରେ ଯେତେବେଳେ ଚଢ଼ାଉ ହେଲା, ତାପରେ ଜଣାପଡ଼ୁଛି ଯେ ଏଇଟା ବେଆଇନ ଭାବେ ଚାଲିଥିଲା, ଆମେ ପ୍ରଶାସନକୁ ଦାୟୀ କରିବା ନା କ'ଣ?
ପ୍ରଶାସନ ଦାୟୀ ଆଜ୍ଞା। ତାହେଲେ ପ୍ରଶାସନ ଦାୟୀ ନଥିବା, ଦାୟୀ ଯଦି ଦାୟିତ୍ୱରେ ଥାନ୍ତା ବେଲେ ଏସବୁ ଦଙ୍ଗା ହେଇନଥାନ୍ତା। ସେଥି ଏଇଟା ଦାୟୀ ହେଉଛି ପ୍ରଶାସନ।
ନିଶ୍ଚିତ ଭାବେ ବର୍ତ୍ତମାନ ଏଇଟାରୁ ଯେଉଁ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ସିଫ୍ଟ କରାଯାଉଛି। ଆମ ସହିତ ଅଛନ୍ତି ସେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କ'ଣ ଥିଲା ଏ ସଂସ୍ଥାର। ସାର୍, କ'ଣ କହିବେ, ଏଇଠି କ'ଣ ଥିଲା, କ'ଣ ଦେଖିଲେ ସାର୍, ଏନକ୍ୱାରିରେ କ'ଣ ଜାଣିଛନ୍ତି, ବର୍ତ୍ତମାନ ପିଲା କୁଆଡ଼େ ଯାଉଛନ୍ତି?
ପିଲା ଯାଉଛନ୍ତି CWC Brahmapur, ସେଇଠି ପଢ଼ୁଛି ଏବେ।
ଏଠି ଆପଣ ଏନକ୍ୱାରି ଯେଉଁ କଲେ କ'ଣ ଦେଖିଲେ, କିଛି ଥିଲା ଜେନ୍ୟୁନିଟି, କିଛି ଥିଲା,
ଜେନ୍ୟୁନିଟି କେଉଁ ସେନ୍ସରେ?
କିଛି କାଗଜପତ୍ର ଥିଲା, ପଞ୍ଜୀକରଣ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ? ମାନେ କିଛି ନଥିଲା।
ନାଇଁ, ସେମିତି କିଛି ନଥିଲା ନା।
କ'ଣ ରେଜିଷ୍ଟ୍ରେସନ ଥିଲା, କେବେ ଥିଲା?
ସେମାନେ ସାଲଗାଡ଼ିଆ କେଉଁ ଗୋଟେ ୱେଷ୍ଟବେଙ୍ଗଲର ରେଜିଷ୍ଟ୍ରେସନରେ ଚଲାଉଥିଲେ, କିନ୍ତୁ ତାଙ୍କର କୌଣସି କାଗଜପତ୍ର ନଥିଲା, ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ବି ନଥିଲା।
ଆଚ୍ଛା, କିନ୍ତୁ କୁହାଯାଉଛି 2016ରେ ଏଇଟା କ୍ଲୋଜର ନୋଟିସ୍ ମଧ୍ୟ ଦିଆହେଇଥିଲା।
କ୍ଲୋଜ୍ ହେଇସାରିଥିଲା, ତାପରେ ସେମାନେ ହଷ୍ଟେଲ ବେସ୍ଡ କରିଥିଲେ। କିନ୍ତୁ ହଷ୍ଟେଲର ଯେଉଁ ସୁବିଧା ରହିବା କଥା, ତା ପାଇଁ WC ଡିପାର୍ଟମେଣ୍ଟର 2014ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ବି ସେମାନେ କୌଣସି ବ୍ୟବସ୍ଥା ପିଲାଙ୍କ ପାଇଁ କରିନାହାନ୍ତି।
ଆଚ୍ଛା, ଯେହେତୁ ପ୍ରଶାସନର ନଜର ଆଢୁଆଳରେ କେମିତି ରହିଲା 2 ବର୍ଷ?
ଥିଲା ତ ଆମେ ରେଗୁଲାର ଏଟାକୁ ଭିଜିଟ୍ କରୁଥିଲୁ, ତାକୁ ବାରମ୍ବାର ବି ତାଗିଦ କରୁଥିଲୁ, ତୁମେ ଏଗୁଡ଼ାକ ସଜାଡ଼।
ଆଚ୍ଛା, ଏଇଠି ଯେଉଁ ଧର୍ମାନ୍ତରୀକରଣ କଥା ଅଭିଯୋଗ ଆସୁଛି,
ତାପରେ ହଷ୍ଟେଲ ଗୁଡ଼ାକ ଆମର କଣ୍ଟ୍ରୋଲର ବାହାରେ, କାରଣ ଆମର Juvenile Justice Care and Protection Children ଆକ୍ଟଟାକୁ ଆମେ ଦେଖୁ। ତଥାପି ହଷ୍ଟେଲ ଗୁଡ଼ାକ ବେଳେବେଳେ ଆମେ ବୁଲୁଥିଲୁ, ଯେଉଁଗୁଡ଼ାକ ଆମଠୁ ଜେଜେ ସିଷ୍ଟମରୁ ବାହାରକୁ ଯାଇ ଯେଉଁମାନେ ହଷ୍ଟେଲ କରିଥିଲେ ସେମାନଙ୍କୁ ଆମେ ବି ବୁଲୁଥିଲୁ।
ଆଚ୍ଛା, ୟା ସହିତ ଆଉ 4ଟି ମଧ୍ୟ ଥିଲା, ଆଉ ପାଖାପାଖି ଆଉ 3ଟି ମଧ୍ୟ ଆପଣ ଯାଞ୍ଚ କରିଥିଲେ।
ହଁ, ସେମାନଙ୍କୁ ମଧ୍ୟ ଆମେ ରେଡ଼୍ କରିଛୁ, ରେଡ଼୍ କରିକି ସେମାନଙ୍କୁ ନୋଟିସ୍ କରିଛୁ, ସେମାନେ ଡକାଇଛନ୍ତି ପ୍ୟାରେଣ୍ଟକୁ, ବାହାରିଯିବେ ପିଲା ଦିନେ ଦୁଇ ଦିନ ଭିତରେ।
ନିଶ୍ଚିତ ଭାବେ ଇଏ ଥିଲେ ଆମ ସହିତ ବର୍ତ୍ତମାନ ଅଛନ୍ତି ଛତ୍ରପୁର ତହସିଲଦାର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପିଲାଙ୍କୁ କୁଆଡ଼େ ନିଆଯାଉଛି, କ'ଣ ଆକ୍ସନ ନିଆଯାଉଛି?
ନାଇଁ, ବର୍ତ୍ତମାନ ଯେତକ ପିଲା ଥିଲେ, 134 ଜଣ ପିଲା ଥିଲେ, ସମସ୍ତଙ୍କୁ ଆମେ ବ୍ରହ୍ମପୁର CWC ପାଖକୁ ପଠାଉଛୁ। ସେଠି ତାଙ୍କର ପ୍ରଡ୍ୟୁସ୍ କରିବେ, ଆମର district child protection officer produce କରିବେ। ତାପରେ ସେ ଯାହା ଡିସିସନ୍ ନେବେ, ସେ ଅନୁସାରେ କାର୍ଯ୍ୟ କରାଯିବ।
ପିଲାଙ୍କୁ କିଛି
ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଯେହେତୁ ପିଲାମାନଙ୍କୁ ପଠାଯାଉଛି, ସ୍ଥାନାନ୍ତର କରାଯାଉଛି, ଗୋଟେ ଭଲ କଥା। କିନ୍ତୁ ଶକ୍ତିଧର, ସେ ସମାନ ପ୍ରଶ୍ନ ଯେ ଆଗରୁ କେଉଁଠି ଶୋଇଥିଲା ପୋଲିସ ଏବଂ କାହିଁକି ଏ ଘଟଣା ଜାଣିପାରିଲାନି? ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ପୁଣି ଥରେ ଚର୍ଚ୍ଚାରେ ବାଳିକା ଆଶ୍ରୟ ଗୃହ। ଏବେ ମାମଲା ସାମ୍ନାକୁ ଆସିଛି ରାଜଧାନୀ ଦିଲ୍ଲୀରୁ। ଦିଲସାଦ ଗାର୍ଡେନ ସ୍ଥିତ ସଂସ୍କାର ଆଶ୍ରମରୁ 9 ଜଣ ଝିଅ ନିଖୋଜ ଅଭିଯୋଗ ହୋଇଛି। ଡିସେମ୍ବର 1 ଏବଂ 2 ତାରିଖରେ 9 ଜଣ ଝିଅ ଗାୟବ ହୋଇଯାଇଥିବା ମାମଲା ସାମ୍ନାକୁ ଆସିବା ପରେ ଅନୁଧ୍ୟାନ ପାଇଁ ଆଜି ସଂସ୍କାର ଆଶ୍ରମରେ ପହଞ୍ଚିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଆଶ୍ରମ ଭିତରର ଅବସ୍ଥା ଏତେ ଅତ୍ୟନ୍ତ ଶୋଚନୀୟ, ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତିରେ ଆଶ୍ରମଟି ରହିଥିବା ଦେଖିବାକୁ ପାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ ମାମଲାର ତଦନ୍ତ ଦିଲ୍ଲୀ ଉପରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ହେବା ସହ ସିବିଆଇ ଯାଞ୍ଚ ପାଇଁ ସ୍ୱାତୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଚନା ଉପାଧ୍ୟାୟ।
मुजफ्फरपुर शेल्टर होम का मामला अभी थमा भी नहीं था कि दिल्ली के शेल्टर होम से 9 लड़कियों के गायब होने की घटना सामने आई है। 1 और 2 दिसंबर को दिल्ली के शेल्टर होम संस्कार आश्रम से करीब 9 लड़कियां गायब हो गईं। संस्कार आश्रम जो कि दिलशाद गार्डन में बना हुआ है, यहां पर लड़कियां लाई गई थी और वो लड़कियां 1 और 2 दिसंबर को यहां से गायब हो गई। सामने जो आपको गेट नजर आ रहा है उसके पीछे ही वो तमाम 9 लड़कियां रहती थी जो कि यहाँ पर 1 दिसंबर और 2 दिसंबर को यहाँ से मध्य रात्रि गायब हो गई। दिल्ली महिला आयोग की अध्यक्ष स्वाति मालीवाल भी यहाँ पर पहुंची थी, जिनका कहना है कि निरीक्षण के दौरान उन्होंने देखा कि यहाँ के हालात बेहद खराब है, यानी कि अगर एक शब्द में कहा जाए तो बेहद असंवेदनशील है। इसी को लेकर उन्होंने मांग की है कि पूरे मामले की जांच सीबीआई से कराई जाए। ये जो लड़कियां यहाँ पर लाई गई थी इन्हें कोटे से रेस्क्यू किया गया था और इन लड़कियों को 4 मई 2018 को द्वारका के एक शेल्टर होम से यहाँ पर रखा गया था। जो स्वाति मालीवाल है उनका कहना है कि एक बड़ा तस्कर यहाँ पे मानव तस्करी का जो गेम है वो चल रहा है, मानव तस्करी चल रही है, ह्यूमन रैकेटिंग जो चल रही है उसकी संभावना है। और उनका कहना है कि आखिरकार जो 9 लड़कियां हैं वो कैसे गायब हुई, किसकी जिम्मेदारी बनती है। हालांकि दिल्ली के उप मुख्यमंत्री मनीष सिसोदिया ने यहाँ पर अधिकारियों को निलंबित कर दिया है और उनका कहना है कि निलंबन करना बेहद ज़रूरी है क्योंकि कहीं ना कहीं अधिकारियों की लापरवाही का मामला है, उनकी आंख के नीचे से लड़कियां यहाँ पर गायब हो गई, लेकिन उसके बावजूद मामला पुलिस के पास है, अभी तक लड़कियों का कुछ पता नहीं चला। ऐसे में यहाँ पर राजनीति भी होती नजर आ रही है, सियासत भी जोरों पर है। दिल्ली के बीजेपी अध्यक्ष मनोज तिवारी ने भी कहा है कि मामले की जाँच सीबीआई से होनी चाहिए और इसकी पूरी जिम्मेदारी दिल्ली सरकार की बनती है। वहीं दिल्ली सरकार का कहना है कि अधिकारियों की यहाँ पर चूक हुई है, दिल्ली पुलिस यहाँ पर जिम्मेदार है, इसको लेकर पूरा जो मामला है वो सीबीआई से जांच होनी चाहिए। यानी कि कह सकते हैं कि जिस तरीके से मुजफ्फरनगर के शेल्टर होम का मामला सामने आया था, ऐसा ही मामला अब दिल्ली के संस्कार आश्रम का बनता जा रहा है। तो अब ऐसे में देखना होगा कि आखिरकार वो 9 लड़कियां कहाँ गई और उनका कब तक पता चल पाता है। कैमरा पर्सन मुनमुन के साथ मैं रचना, न्यूज़ 18 दिल्ली।